Member Shri Sudam Marandi.
ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ। ମୁଁ ତାଙ୍କୁ ଧନ୍ୟବାଦ ଦେବି, ସେ ବହୁତ ଗୁଡ଼ିକ ବ୍ରିଜ ଜିଲ୍ଲାରେ ସେ ହାତକୁ ନେଇଛନ୍ତି, ସେଥିପାଇଁ ତାଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବା ପାଇଁ ଚାହିଁବି। ସାର୍, ଆଉ ଗୋଟେ ବଡ଼ କଥା ହେଉଛି ସାର୍, ଆପଣ ଦେଖିବେ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳର ଏପଟ ସେପଟ ମାନେ ଦୁଇ ଭାଗରେ ଆମେ ବିଭକ୍ତ ଅଛୁ। ଆରପଟେ ଦୁଇଟା ସବ୍ ଡିଭିଜନ ଅଛି, ବାମନଘାଟି ଆଣ୍ଡ ପାଚପିଟ। ଏପଟେ ସାର୍ ଦୁଇଟା ସବ୍ ଡିଭିଜନ ଅଛି, ବାରିପଦା ଆଣ୍ଡ କପ୍ତିପଦା। ସାର୍, ଜଙ୍ଗଲ ଇଲାକାରେ ବସବାସ କରୁଥିବା କେତେ ଗୁଡ଼ା ପଞ୍ଚାୟତର ଅଧିବାସୀମାନେ ଫରେଷ୍ଟର କିଛି ବାଧକତା ଯୋଗୁଁ ବହୁ ଜାଗାରେ ଆଧା ରାସ୍ତା ଆମେ କନେକ୍ଟ କରିପାରୁନୁ, ପୋଲ ଆମେ କରିପାରୁନୁ। ସାର୍, ଫର ଏକ୍ଜାମ୍ପଲ ଦେବା ପାଇଁ ଚାହେଁ, ବିଜାତଳା ବ୍ଲକର ସରଗଡ଼ା ଚଢ଼େଇ ପାହାଡ଼ିରୁ ଲମ୍ବା ରାସ୍ତାଟେ ଅଛି ଶଙ୍ଖାଭଙ୍ଗା, ସେଟା ହେଉଛି ସାରସକଣା ପଞ୍ଚାୟତ ସମିତିକୁ ଲିଙ୍କ କରିବ। ସେ ରାସ୍ତା ସାର୍, ଫରେଷ୍ଟର ବାଧକତା ଯୋଗୁଁ ଚଢ଼େଇ ପାହାଡ଼ି ଶଙ୍ଖାଭଙ୍ଗା ରାସ୍ତା ଦୁଇଟା ଇଏକୁ କନେକ୍ଟ ହେବା କଥା, ସର୍ଟେଷ୍ଟ ରୋଡ, ସେଟା ହେଇପାରି ନାହିଁ ସାର୍। ସେ ବାବଦରେ ମାନ୍ୟବର ମନ୍ତ୍ରୀ କହିବେ କି ସାର୍? ଏଭଳି ଭାବରେ ମୋ ନିର୍ବାଚନ ମଣ୍ଡଳୀ ମଧ୍ୟ ବାଙ୍ଗରିପୋଷି ବ୍ଲକ ଏବଂ ସାମାଖୁଣ୍ଟା ବ୍ଲକରେ ଦୁଇ ଚାରିଟି ପଞ୍ଚାୟତ, ବ୍ରାହ୍ମଣଗାଁ, ସରସପାଳ ଏବଂ ଲୁଲୁଙ୍ଗ ଇଲାକାରେ ଆପଣ ଜାଣିଥିବେ ସାର୍, ଅନନ୍ୟ ନିବାସ ଯେଉଁଠି ଅଛି, ଓଟିଡିସିର ଏବିଟି ଅଛି, ସେଇ ଇଲାକାରେ ମଧ୍ୟ ଜଙ୍ଗଲ ଭିତର ଦେଇକି ରାସ୍ତା ହେଇଥିବାରୁ ସେଗୁଡ଼ାକରେ ବାଧକ ସୃଷ୍ଟି ହେଉଛି। ତେଣୁ ସାର୍, ମୁଁ ଆଶା କରିବି ମାନ୍ୟବର ମନ୍ତ୍ରୀ ସ୍ୱତନ୍ତ୍ର ଭାବେ ତାକୁ ଦେଖିବେ ଏବଂ ଦୁଇଟା ଡିପାର୍ଟମେଣ୍ଟକୁ ନେଇକରି ଯେତେବେଳେ ପଇସାଟି ଆଲର୍ଟ ହେଉଛି, ଦୁଇଟା ଡିପାର୍ଟମେଣ୍ଟକୁ ନେଇକରି ତାକୁ କରିବା ପାଇଁ ବ୍ୟବସ୍ଥା କରିବେ କି ସାର୍? ଧନ୍ୟବାଦ।
Honorable Minister.
Honourable Speaker sir, ମାନ୍ୟବର ବରିଷ୍ଠ ବିଧାୟକ ଯେଉଁ କଥାକୁ ରଖିଛନ୍ତି ସାର୍, ଆଜି ହେଉଛି ବିଶ୍ୱ ବନ ଦିବସ ସାର୍, ଆସନ୍ତାକାଲି ବିଶ୍ୱ ଜଳ ଦିବସ। ଏ ସମୟରେ ସାର୍, ମୟୂରଭଞ୍ଜ ଜିଲ୍ଲା ସାର୍, କିଛି ଦିନ ତଳେ ଲାଷ୍ଟ ଥର୍ସଡେରେ ସାର୍, ଟାଇମ୍ ମ୍ୟାଗାଜିନରେ ଦେଖିଥିବେ, ଲିଷ୍ଟେଡ୍ ହେଇଥିଲା ମୟୂରଭଞ୍ଜ ଏବଂ 50 extraordinary destinations to explore sir, ତାର ଟପ୍ ଲିଷ୍ଟରେ ଥିଲା ସାର୍ 2023ରେ, world's greatest places of 2023 sir। ଆଜି ସେଇ ଦିନରେ ସାର୍, ମାନ୍ୟବର ବରିଷ୍ଠ ବିଧାୟକ ସାର୍ ଯେଉଁ କନେକ୍ଟିଭିଟି କଥା ସାର୍ ରଖିଛନ୍ତି ସାର୍, ଆଜି ଆଉ ଥରେ ଉଲ୍ଲେଖ କରିଦେବାକୁ ଚାହୁଁଛି ସାର୍, ଆଜିକା ଦିନରେ ଯଦି ମୟୂରଭଞ୍ଜ ଜିଲ୍ଲାକୁ ଟୋଟାଲ ସାର୍ କମ୍ପ୍ଲିଟେଡ୍ ପ୍ରୋଜେକ୍ଟ ଆଜିକା ଦିନରେ 108 ବିଜୁ ସେତୁରେ, ଅନଗୋଇଂ 30 ପ୍ରୋଜେକ୍ଟ ସାର୍, ପ୍ରି କନଷ୍ଟ୍ରକ୍ସନ ଷ୍ଟେଜରେ 31 sir, total 169 bridges sir, highest number of bridges sir ଆଜିକା ଦିନରେ ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ବହୁଳ ଅଞ୍ଚଳକୁ ସାର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ସାର୍। ପ୍ରପୋଜଡ ବର୍ତ୍ତମାନ 23-24ରେ ସାର୍, ଆପ୍ରିସିଏଟ୍ କରିବେ ମାନ୍ୟବର ବରିଷ୍ଠ ବିଧାୟକ, ସେଥିରେ 73 ନମ୍ବର ବ୍ରିଜେସ୍ ଆଜି ତାକୁ ପ୍ରପୋଜାଲରେ ରଖାଯାଇଛି ସାର୍ 23-24ରେ ସାର୍। ଏସବୁ କାର୍ଯ୍ୟକ୍ରମ ତାପରେ ବି ମଧ୍ୟ ସାର୍, ଗୋଟେ ବଡ଼ କାର୍ଯ୍ୟକ୍ରମ ସାର୍, ସେଠି ତାର ଇକୋସିଷ୍ଟମକୁ ସାର୍ ବାଲାନ୍ସ କରିବା ପାଇଁ, ମୟୂରଭଞ୍ଜର ଯୋଉ ସୌନ୍ଦର୍ଯ୍ୟ ରହିଛି ସେ ଇକୋସିଷ୍ଟମକୁ ଆହୁରି କିଭଳି ଭାବରେ ତାକୁ ପ୍ରୋଟେକ୍ଟ କରିବା ପାଇଁ ସାର୍, ଆଜି ତାର bridge cum weir project sir Mayurbhanj ଡିଷ୍ଟ୍ରିକ୍ଟରେ ସାର୍ କମ୍ପ୍ଲିଟେଡ୍ 15ଟି, ଅନଗୋଇଂ ଗୋଟିଏ ସାର୍, ଟୋଟାଲ 16 ସାର୍। ଏଥର ସାର୍ 23-24ରେ ସାର୍ ପ୍ରି କନଷ୍ଟ୍ରକ୍ସନ ଷ୍ଟେଜରେ ବର୍ତ୍ତମାନ 24ଟି ଅଛି ସାର୍। ଟୋଟାଲ ବର୍ତ୍ତମାନ 40ଟି ବ୍ରିଜ୍ କମ୍ ୱେୟାର ପ୍ରୋଜେକ୍ଟ ନିଆଯାଇଛି, ଯୋଉଟାକି ୱାଟର ଚାର୍ଜିଂରେ ସହାୟତା ହେବ ଏବଂ ଇରିଗେସନ ଆଉ ଡ୍ରିଙ୍କିଂ ୱାଟର ସପ୍ଲାଇରେ ବି ମଧ୍ୟ ସହାୟତା ଦେବ। ଯୋଉ କନେକ୍ଟିଭିଟି କଥା ରଖିଛନ୍ତି ଲୁଲୁଙ୍ଗ ଅଞ୍ଚଳରେ ଏବଂ ଯେଉଁ ଅଞ୍ଚଳରେ, ନିଶ୍ଚିନ୍ତ ଭାବରେ ତାକୁ ବି ପ୍ରୋଜେକ୍ଟରେ ସାମିଲ କରାଯାଇଛି। ତାକୁ ଖୁବ୍ ଶୀଘ୍ର ତାକୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଧନ୍ୟବାଦ।